ଦୂର ହେଲା ମାଟ୍ରିକ ଖାତା ଦେଖା ନେଇ ଲାଗିରହିଥିବା ଦ୍ବନ୍ଦ୍ବ ଓ ଅନିଶ୍ଚିତତା। କରୋନା କଟକଣା ଭିତରେ ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଜୁଲାଇ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇପାରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଖାତା ଦେଖା ନେଇ ନିଷ୍ପତ୍ତି ହୋଇଛି। କରୋନା କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥିଲେ ଜିଲ୍ଲା ପ୍ରଶାସନ ସେ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେବ।
କରୋନା କଟକଣାରେ ଖାତା ଦେଖା। ମେ 20ରୁ ମାଟ୍ରିକ ଖାତା ମୂଲ୍ୟାୟନ। 19 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ ନିରୀକ୍ଷକ। ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। ମାଟ୍ରିକ ଖାତା ମୂଲ୍ୟାୟନ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡକୁ ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପ୍ରସ୍ତୁତ 60ଟି କେନ୍ଦ୍ରରେ ଖାତା ଦେଖାହେବ। ଆବଶ୍ୟକ ସ୍ଥଳେ ଆଖପାଖ କେନ୍ଦ୍ରରେ ମୂଲ୍ୟାୟନ ପାଇଁ ଶିକ୍ଷାଧିକାରୀ ବ୍ୟବସ୍ଥା କରିବେ। କଣ୍ଟେନମେଣ୍ଟ ଜୋନ୍ରେ କେନ୍ଦ୍ର ଥିଲେ ସେ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ସରକାରଙ୍କ କୋଭିଡ-19 ନିୟମ ପାଳନ ସହ କେନ୍ଦ୍ରଗୁଡ଼ିକରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଖାତା ଦେଖାରେ ନିୟୋଜିତ ଶିକ୍ଷକମାନଙ୍କୁ ଚଳିତ ବର୍ଷ ଇନସେଣ୍ଟିଭ୍ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡ ଆଶା ରଖିଛି।
ମେ 20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି କରାଗଲା। ତେଣୁ ମେ 19 ଭିତରେ ସମସ୍ତ ଇନଭିଜିଲେଟର ମାନେ ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଅଛି ଖାତା ଦେଖା ପ୍ରକ୍ରିୟା ଭିତରେ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସିବ, ସେ ଜୋନ୍ ଗୁଡ଼ିକର ଖାତା ଦେଖା ସମ୍ପର୍କରେ ବୋର୍ଡ଼ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି ତା ଉପରେ ପରବର୍ତ୍ତୀ ଅବସ୍ଥାରେ ଇନ୍ ବିଟୁଇନ୍ ଯଦି କିଛି କେବେ ଆସେ, ତାହେଲେ ସେ ସମ୍ପର୍କରେ ନିଷ୍ପତ୍ତି ସେମାନେ ଘଟଣା ନେବେ।
ସରକାରଙ୍କ ନିଷ୍ପତ୍ତିକୁ ଶିକ୍ଷାବିତ୍ ସ୍ୱାଗତ କରିଛନ୍ତି। ମାଟ୍ରିକ ରେଜଲ୍ଟ ଦେଖି ଛାତ୍ରଛାତ୍ରୀମାନେ କ୍ୟାରିୟର ନିଷ୍ପତ୍ତି ନେବେ। ତେଣୁ ପରୀକ୍ଷାର୍ଥୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବିନା ଖାତା ଦେଖାରେ ଫଳ ବାହାରିବ ନାହିଁ। ଶିକ୍ଷକମାନେ ସ୍ୱଚ୍ଛତା ଅବଲମ୍ବନ କରି ମୂଲ୍ୟାୟନ କରିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ଏଇ ଟିଚର ମାନେ, ଯେଉଁ ଟିଚର ମାନେ ଆଗରୁ ଦେଖୁଥିଲେ, ସେମାନେ ହିଁ ଖାତା ଦେଖିବେ। ଆଉ ଯେଉଁ ସ୍ୱଚ୍ଛତା ସେମାନେ ଅନୁପାଳନ କରୁଥିଲେ ପୂର୍ବରୁ ଗତ ବର୍ଷମାନଙ୍କରେ, ସେଇ ସ୍ୱଚ୍ଛତା ଏ ବର୍ଷ ମଧ୍ୟ ପାଳନ କରିବେ। କାହିଁକି ଶିକ୍ଷକ ଧର୍ମ ହେଲା ଯେ ଖାତା ଦେଖା ସମୟରେ ବିନା ପାତର ଅନ୍ତର କରିକିରି ସ୍ୱଚ୍ଛତା ରଖିବ।
ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହୋଇଥିଲା। ମାର୍ଚ୍ଚ 18 ଏବଂ 19 2 ଦିନ ଖାତା ମୂଲ୍ୟାୟନ ମଧ୍ୟ କରାଯାଇଥିଲା। 45 ଦିନ ଭିତରେ ଖାତା ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଥିଲେ ମଧ୍ୟ କରୋନା ପାଇଁ ମୂଲ୍ୟାୟନ ସ୍ଥଗିତ ରହିଛି। ଏବର୍ଷ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।